ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନରସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 29th June 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ଖାସ୍ କରି OAVS, junior teacher, contractual teacher, NTPC, Group D, OPSC, OSSC, SSC ଏବଂ ବ୍ୟାଙ୍କିଂ ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା, "Which is the world's highest salt water lake?" ତ ୱାର୍ଲଡର ସବୁଠାରୁ ହାଏଷ୍ଟ ମାନେ ଉଚ୍ଚତମ ସଲ୍ଟ ୱାଟର ଲେକ୍ କେଉଁଟା? ତ କରେକ୍ଟ ଆନ୍ସର୍ ହେଉଛି ପେଙ୍ଗୋଙ୍ଗ ଲେକ୍। ଇଏ ଯାହାକି ଆପଣମାନଙ୍କର ଏଥିପାଇଁ ଇଣ୍ଡିଆ ଚାଇନା ମଧ୍ୟରେ ବର୍ତ୍ତମାନ ୱାର୍ ଲାଗିଛି। ତ ପେଙ୍ଗୋଙ୍ଗ ଲେକ୍ ରହିଛି ଇଣ୍ଡିଆର ଲଦାଖର ବୋର୍ଡ଼ର, ଲଦାଖ କୁ ଲାଗିକି ଏବଂ ଚାଇନା ମଝିରେ ରହିଛି ଏ ପେଙ୍ଗୋଙ୍ଗ ଲେକ୍। ତ ନେକ୍ସଟ ରହିଛି, "The Friendship Peak on Pir Panjal Range is located in which state?" ତ ଦେଖନ୍ତୁ, କେଉଁ ରାଜ୍ୟର ପୀର ପଞ୍ଜାଲ ପର୍ବତମାଳାରେ ଫ୍ରେଣ୍ଡସିପ୍ ପିକ୍ ରହିଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ହିମାଚଳ ପ୍ରଦେଶ। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, "Which bank has launched the mobile payment app Yuva Pay recently?" କେଉଁ ବ୍ୟାଙ୍କ ଦ୍ୱାରା ୟୁବା ପେ ନାମକ ଗୋଟାଏ ମୋବାଇଲ ଆପ୍ଲିକେସନକୁ ଲଞ୍ଚ କରାଗଲା? ତ କରେକ୍ଟ ଆନ୍ସର ହେଉଛି ୟେସ୍ ବ୍ୟାଙ୍କ। ରିସେଣ୍ଟଲି ୟେସ୍ ବ୍ୟାଙ୍କ ଦ୍ୱାରା ୟୁବା ପେ ନାମରେ ଗୋଟାଏ ମୋବାଇଲ ଆପ୍ଲିକେସନକୁ ଲଞ୍ଚ କରାଯାଇଛି। ତ ୟେସ୍ ବ୍ୟାଙ୍କ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ୟେସ୍ ବ୍ୟାଙ୍କର ଫାଉଣ୍ଡର ହେଉଛନ୍ତି ରାଣା କପୁର। ଏହାର ଫାଉଣ୍ଡେସନ୍ ଥିଲା 2004ରେ, 2004ରେ। ତ ଏହାର ହେଡ଼କ୍ୱାର୍ଟର ରହିଛି ମୁମ୍ବାଇରେ। ଏହାର CEO ଅଛନ୍ତି ପ୍ରଶାନ୍ତ କୁମାର। Next question, what is India's rank in term of money parked by its citizens and enterprises with Swiss banks at the end of 2019? ତ ଦେଖନ୍ତୁ, 2019 ଶେଷରେ ସ୍ୱିସ୍ ବ୍ୟାଙ୍କ ଗୁଡ଼ିକ ସହିତ ଏହାର ନାଗରିକ ଏବଂ ଉଦ୍ୟମକାରୀ ବା ଏଣ୍ଟରପ୍ରାଇଜେସ୍ ଯେଉଁ ମାଲିକ ଗୁଡ଼ାକ ଯେଉଁ ପଇସା ପାର୍କ କରିଛନ୍ତି, ମାନେ ପଇସା ରଖିଛନ୍ତି ସେଇଠି, ଯେଉଁ ଇନଭେଷ୍ଟ କରିଛନ୍ତି, ସେ ସ୍ୱିସ୍ ବ୍ୟାଙ୍କରେ ଯେଉଁ ରଖିଛନ୍ତି, ସେଇ ଟର୍ମ, ସେଇ ଯେଉଁ ଅର୍ଥ ପାର୍କିଂ କରିଛନ୍ତି, ସେଇ ହିସାବରେ ଭାରତର ର୍ୟାଙ୍କ କେତେ, ଭାରତର ମାନ୍ୟତା କେତେ ନମ୍ବର? ତ କରେକ୍ଟ ଆନ୍ସର ହେଉଛି option number C, 77. Next question, which airport becomes the first airport to runway by indigenously development aviation weather monitoring system? ତ ରିସେଣ୍ଟଲି ଆମର ଭାରତର ପ୍ରଥମ ଏୟାରପୋର୍ଟ ଯିଏକି ତା ରନୱେରେ ଆମର ଯେଉଁ aviation weather monitoring system AWMSକୁ ବିକଶିତ କରିବାରେ ପ୍ରଥମ ଏୟାରପୋର୍ଟ ବନିଛି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ବେଙ୍ଗାଲୁରୁ। ତ ବେଙ୍ଗାଲୁରୁର କେଉଁ ତା ଏୟାରପୋର୍ଟ ନା କେମ୍ପାଗୌଡ଼ା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। କେମ୍ପାଗୌଡ଼ା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଉଛି ନମ୍ବର ୱାନ୍, ଯିଏକି ତା ରନୱେରେ AWMS ଟେକ୍ନୋଲୋଜିକୁ ଡେଭଲପ୍ କରିଛି। ନେକ୍ସଟ ରହିଛି, the Sports Ministry is set to establish how many Khelo India center at the district level across the country? ତ ଦେଖନ୍ତୁ, ଖେଳ ମନ୍ତ୍ରାଳୟ ଦ୍ୱାରା ସମଗ୍ର ଦେଶରେ ଜିଲ୍ଲା ସ୍ତରରେ କେତୋଟି ଖେଲୋ ଇଣ୍ଡିଆ ସେଣ୍ଟରକୁ ଏଷ୍ଟାବ୍ଲିଶ କରିବ ବା ସ୍ଥାପନା କରିବ? ତ କରେକ୍ଟ ଆନ୍ସର ହେଉଛି 1000। ସ୍ପୋର୍ଟସ୍ ବା ଖେଳ ମନ୍ତ୍ରାଳୟ ଦ୍ୱାରା ସମଗ୍ର ଦେଶରେ ଜିଲ୍ଲା ସ୍ତରରେ କେତୋଟି ଖେଳ ଇଣ୍ଡିଆ ସେଣ୍ଟରକୁ ଖୋଲିବ ବା ସ୍ଥାପନା କରିବ? ତ 1000 ସ୍ଥାପନା କରିବ। Next question, which country virtually hosted 36th ASEAN Summit?
ତ କେଉଁ ଦେଶ ଭର୍ଚୁଆଲି ଭାବରେ, ମାନେ ଯେଉଁ ବର୍ତ୍ତମାନ ତ କୋଭିଡ଼-19 ଚାଲିଛି, ତ ସେଥିପାଇଁ ସବୁ ଅନଲାଇନ୍ରେ ଆମର ଯେଉଁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସବୁ ହୋଷ୍ଟ ହେଉଛି। ତ ଏଇଟା 36ତମ ଏସିଆନ୍ ଶିଖର ସମ୍ମିଳନୀକୁ କେଉଁ ଦେଶ ଭର୍ଚୁଆଲି ଭାବେ ହୋଷ୍ଟ କଲା ବା ଆୟୋଜିତ କଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଭିଏତନାମ କରିଛି। ତ ଭିଏତନାମ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ଭିଏତନାମର କ୍ୟାପିଟାଲ ହେଉଛି ହାନୋଇ। ତାର କରେନ୍ସି ହେଉଛି ଭିଏତନାମିଜ ଡଙ୍ଗ। ତାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ନୁଏନ୍ ଫୁ ଟ୍ରଙ୍ଗ। Next question, which cricketer has been voted the greatest Indian Test batsman in Wisden poll? ତ ଦେଖନ୍ତୁ, ୱିସଡେନ୍ର ସର୍ଭେ ଅନୁସାରେ କେଉଁ ଭାରତୀୟ ସର୍ବଶ୍ରେଷ୍ଠ ଟେଷ୍ଟ ବ୍ୟାଟ୍ସମ୍ୟାନ୍ ଭାବେ ମନୋନୀତ ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ରାହୁଲ ଦ୍ରାବିଡ଼। ରିସେଣ୍ଟଲି ୱିସଡେନ୍ ସର୍ଭେ ଅନୁଯାୟୀ କେଉଁ ଭାରତୀୟ କ୍ରିକେଟରକୁ ସର୍ବଶ୍ରେଷ୍ଠ ଭାରତୀୟ ବ୍ୟାଟ୍ସମ୍ୟାନ୍ ଭାବରେ ମନୋନୀତ କରାଯାଇଛି ବା ଚୟନ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ରାହୁଲ ଦ୍ରାବିଡ଼। Next question, which team has won the 2019-20 Premier League title? ତ ଦେଖନ୍ତୁ, 2019-20ର ପ୍ରିମିୟର ଲିଗ୍ ଟାଇଟଲକୁ କେଉଁ ଟିମ୍ ଜିତିଲା? ତ କରେକ୍ଟ ଆନ୍ସର ହେଉଛି Liverpool. Next question, which of the following state recently introduced Mahaparwana plan to attract fresh investment in industries? ତ ଦେଖନ୍ତୁ, ଇଣ୍ଡଷ୍ଟ୍ରି ବା ଉଦ୍ୟୋଗ ମାନଙ୍କରେ, ଇଣ୍ଡଷ୍ଟ୍ରି ମାନଙ୍କରେ ଫ୍ରେଶ୍ ଇନଭେଷ୍ଟମେଣ୍ଟ କରିବା ପାଇଁ, ଲୋକମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ଗୋଟେ ପ୍ଲାନ୍ ବନେଇଛନ୍ତି। ସେ ପ୍ଲାନ୍ ନାଁ ହେଉଛି ମହାପରୱାନା। ତ ଏଇ ମହାପରୱାନା ପ୍ଲାନ୍ଟାକୁ କେଉଁ ରାଜ୍ୟ ସରକାର ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ମହାରାଷ୍ଟ୍ର। ମହାରାଷ୍ଟ୍ର ସରକାର ରିସେଣ୍ଟଲି ଫ୍ରେଶ୍ ଇନଭେଷ୍ଟମେଣ୍ଟ କରିବା ପାଇଁ, ଇଣ୍ଡଷ୍ଟ୍ରି ଗୁଡ଼ାକରେ ଆଟ୍ରାକ୍ଟ କରିବା ପାଇଁ ଗୋଟେ ପ୍ଲାନ୍ ବନେଇଛନ୍ତି, ଯାହା ନାଁ ରହିଛି ମହାପରୱାନା। ତ ମହାରାଷ୍ଟ୍ର ବିଷୟରେ ଏକ୍ସଟ୍ରା ଫାକ୍ଟ କିଛି ଜାଣି ରଖନ୍ତୁ। ମହାରାଷ୍ଟ୍ରର କ୍ୟାପିଟାଲ ହେଉଛି ମୁମ୍ବାଇ। ତାର ସିଏମ୍ ଅଛନ୍ତି ଆପଣମାନଙ୍କର ଉଦ୍ଧବ ଠାକରେ, ଯିଏକି ଶିବସେନାର ପ୍ରମୁଖ। ନେକ୍ସଟ ରହିଛି, ତାର ଡେପୁଟି ସିଏମ୍ ହେଉଛନ୍ତି ଅଜିତ ପାୱାର, ଯିଏକି ଏନ୍ସିପିର। ଆଉ ତାର ଗଭର୍ଣ୍ଣର ଅଛନ୍ତି ଭଗତ ସିଂ କୋଶ୍ୟାରୀ। Next question, recently New Zealand's Rachel Priest announced his retirement from which sports? ତ ରିସେଣ୍ଟଲି ରାଚେଲ ପ୍ରିଷ୍ଟ ନାମକ ଜଣେ କ୍ରିକେଟର, ଯିଏକି ନ୍ୟୁଜିଲାଣ୍ଡର ଓମେନ୍ କ୍ରିକେଟର, ମହିଳା କ୍ରିକେଟର, ସେ ରିସେଣ୍ଟଲି ଖେଳରୁ ଅବସର ନେବାକୁ ଚାହୁଁଛନ୍ତି, ରିଟାୟାରମେଣ୍ଟ ହେବାକୁ ଚାହୁଁଛନ୍ତି। ତ ସେ କେଉଁ ଖେଳ ସହ ସମ୍ପର୍କିତ ପଚାରିଛି। ତ କରେକ୍ଟ ଆନ୍ସର ହେଉଛି she was a cricketer. ସେ କ୍ରିକେଟ ଖେଳ ସହିତ ସମ୍ପର୍କିତ। ତ ଦେଖନ୍ତୁ, ରାଚେଲ ପ୍ରିଷ୍ଟ ହେଉଛନ୍ତି ନ୍ୟୁଜିଲାଣ୍ଡ ଓମେନ୍ ଟିମ୍ର ୱିକେଟ୍ କିପର ଥିଲେ। ତ ସେ କ୍ରିକେଟ ଖେଳ ସହିତ ସମ୍ପର୍କିତ ଥିଲେ। Next question, NASA had decided to rename its Washington DC headquarter after whom? ତ ଦେଖନ୍ତୁ, ନାସା ତାର ୱାସିଂଟନ ଡିସିରେ ଥିବା ହେଡ଼କ୍ୱାର୍ଟରର ନାମକୁ ଚେଞ୍ଜ କରିବାକୁ ଚାହୁଁଛି। ଚେଞ୍ଜ କରି କାହା ନାମରେ ରଖିବେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ମେରି ଡବ୍ଲ୍ୟୁ ଜ୍ୟାକସନ୍। ମେରି ଡବ୍ଲ୍ୟୁ ଜ୍ୟାକସନ୍ଙ୍କ ନାମରେ ସେ ୱାସିଂଟନ ଡିସିର ହେଡ଼କ୍ୱାର୍ଟର ନାମ ରଖିବାକୁ ସେ ନିଷ୍ପତ୍ତି ନେଇଛନ୍ତି। ତ ନାସା ଆପଣ ଜାଣିଛନ୍ତି, ନାସା ହେଉଛି ଆମେରିକାର ସ୍ପେସ୍ ଏଜେନ୍ସି। ନାସା ହେଉଛି ଆମେରିକାର ସ୍ପେସ୍ ଏଜେନ୍ସି। ନ୍ୟାସନାଲ୍ ଆମର ଯେଉଁ ନାସା ରହିଛି, ସେ ହେଉଛି ଆମେରିକାର ସ୍ପେସ୍ ଏଜେନ୍ସି। ତ ସେଇଟାର ସେ ତାର ବର୍ତ୍ତମାନ ଆଡ଼ମିନିଷ୍ଟ୍ରେଟର ଅଛନ୍ତି ଜିମ୍ ବ୍ରିଡେଷ୍ଟାଇନ୍। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର କରେକ୍ଟ ଆନ୍ସର ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଫାର୍ଷ୍ଟ କୁଇଜ୍ ରହିଛି ଆପଣମାନଙ୍କ ପାଇଁ, where is the headquarter of IRDAI? ଆମର IRDAI ମାନେ Insurance Regulatory Development Authority of India. ତ ତାର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? ଚାରିଟା ଅପସନ୍ ରହିଛି, କ'ଣ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the capital of Vietnam? ଭିଏତନାମର capital କ'ଣ ଆଉ IRDAIର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କରିବା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।